ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟ, ନେଉଳପୁର ପଞ୍ଚାୟତ ସମିତି ସଭ୍ୟ ଓ ଚକ୍ରଧରପୁର ପଞ୍ଚାୟତ 7 ନମ୍ବର ୱାର୍ଡ ସଭ୍ୟ ପାଇଁ ଗତ 9 ତାରିଖରେ ହୋଇଥିବା ଉପନିର୍ବାଚନ ଆଜି ଫଳାଫଳ ଘୋଷଣା ହୋଇଯାଇଛି।
15 ଜୋନ୍ର ସମସ୍ତ ଭୋଟର୍ସ ଭାଇମାନଙ୍କୁ ପ୍ରଣାମ ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ମୋର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପାଖରେ ମୁଁ ବହୁତ କୃତଜ୍ଞତା ଜଣାଉଛି ଏବଂ ବିଜୁ ଜନତା ଦଳକୁ ମଧ୍ୟ ବହୁତ କୃତଜ୍ଞତା ଜଣାଉଛି।
ଏହି ପରିପ୍ରେକ୍ଷୀରେ ବିଜେଡି ପ୍ରାର୍ଥୀ ଚକ୍ରଧର ବେହେରା ନିକଟତମ ବିଜେପି ପ୍ରାର୍ଥୀ ମହେଶ୍ୱର ତରାଇଙ୍କଠାରୁ 10,196 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ବିଜେଡି ମୋଟ 16,636 ଖଣ୍ଡ, ବିଜେପି ମୋଟ 6440 ଏବଂ କଂଗ୍ରେସ 851 ଖଣ୍ଡ ଭୋଟ ପାଇଥିବା ବେଳେ 251 ଖଣ୍ଡ ଭୋଟ ନାକଚ ହୋଇଥିଲା।
ଆମର 17 ରାଉଣ୍ଡ ହେଇଥିଲା। ଆମର ଜିଲ୍ଲାପରିଷଦ ଆଉ ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ଯେଉଁ ଥିଲା, ତାକୁ ସମୁଦାୟ ମିଶିକି 17 ରାଉଣ୍ଡ ହେଇଥିଲା। 17 ରାଉଣ୍ଡ ଶେଷ ସୁଦ୍ଧା ଚକ୍ରଧର ବେହେରା ପାଇଛନ୍ତି ଶଙ୍ଖରେ 16,636 ଏବଂ ହାତରେ ପାଇଛନ୍ତି ବୈରାଗ ମଳିକ 851। ତା ସହିତ ଆମର ମହେଶ୍ୱର ତରାଇ ପଦ୍ମରେ ଚିହ୍ନରେ ପାଇଛନ୍ତି 6440। ଏହା ସହିତ ଶଙ୍ଖରେ ଚକ୍ରଧର ବେହେରା ସର୍ବାଧିକ 16,636 ଭୋଟ ପାଇ ଆଗେଇ ଅଛନ୍ତି।
ସେହିପରି ନେଉଳପୁର ପଞ୍ଚାୟତ ସମିତି ସଭ୍ୟା ସବନମ ପରୱିନ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନିର୍ମଳା ବେହେରାଙ୍କଠାରୁ 90 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଅନ୍ୟପଟେ ଧର୍ମଶାଳା ବିଜେଡି ପ୍ରାର୍ଥୀ ଚକ୍ରଧର ବେହେରାଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ବିଜେଡି କାର୍ଯ୍ୟାଳୟରୁ ବାହାରି ଜାରକା ବଜାର ଦେଇ ଜୋନ୍ ପରିକ୍ରମା କରିଥିଲେ।
15 ନମ୍ବର ଜୋନ୍ର ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ଯେଉଁଭଳି ଭାବେ ଭଲ ପାଇବା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳ ଉପରେ ଯେଉଁ ବିଶ୍ୱାସ ଭରସା ପୁଣି ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।